ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି ମହାନ କାର୍ଯ୍ୟ। ଦର୍ଶକ ବନ୍ଧୁ, ଯେଉଁ କାର୍ଯ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି, ତାହା ଶୁଣିଲେ ଆପଣ ବି ବର୍ଷାଙ୍କ ପାଇଁ ଗର୍ବ ଅନୁଭବ କରିବେ। ହଁ ଆଜ୍ଞା, ବର୍ଷା କେବଳ ଜଣେ ଅଭିନେତ୍ରୀ ନୁହନ୍ତି, ବର୍ଷା ଜଣେ ସମାଜସେବୀ, ଏକଥା ପ୍ରାୟ ସମସ୍ତେ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ଏହାରି ଭିତରେ ଏପରି ଏକ ମହାନ କାର୍ଯ୍ୟ କରିଛନ୍ତି, ଯାହା ଦେଖିଲା ପରେ ଆପଣ ବର୍ଷାଙ୍କ ପାଇଁ ଗର୍ବ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଅନେକ ଦିନ ହେବ ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଦୂରେଇ ରହୁଥିଲେ। ଆଉ ଏହାପରେ ନିକଟରେ ତାଙ୍କର ଏକ ଚଳଚ୍ଚିତ୍ର ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏମିତି ଏକ କାମ କରିଛନ୍ତି, ଯାହାଙ୍କୁ ନେଇ ସାରା ଓଡ଼ିଶାବାସୀ ବର୍ଷାଙ୍କୁ ପ୍ରଶଂସା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି କାମଟି କ'ଣ, ତାହା ଆସନ୍ତୁ ଏହି ଭିଡ଼ିଓ ଉପରେ ନଜର ପକାଇଲେ ଜାଣିପାରିବା। ତେବେ ଏଥିପୂର୍ବରୁ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ମାନସିକ ଚିନ୍ତାରେ ରହୁଥିଲେ। ଯେତେବେଳେ ପାରିବାରିକ ବିବାଦ ସୃଷ୍ଟି ହେଇଥିଲା, ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କୁ ନେଇ ଅନେକ କଥା ଶୁଣିବାକୁ ମିଳୁଥିଲା, ସେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ସମାଜ ସେବା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଦୁଇ କୁନି କୁନି ଛୁଆଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି। ତ ଭିଡ଼ିଓରୁ ଯାହା ଦେଖିବାକୁ ମିଳୁଛି କି ଦୁଇଟି କୁନି କୁନି ଛୁଆମାନେ ଅତ୍ୟନ୍ତ ଗରିବ ପରିବାରର, ତେଣୁ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସହିତ ସମୟ ବିତାଉଛନ୍ତି ଆଉ ତାଙ୍କୁ ଚକୋଲେଟ୍ ନିଜ ହାତରେ ଖୁଆଇ ଦେଉଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି, ବର୍ଷା ସତରେ ତୁମେ ବହୁତ ଭଲ।